କୌଣସି ପ୍ରକାର ଖାଲି କରାଯିବାକୁ ଉଦ୍ୟମ କରାଯାଉନାହିଁ। ନା ବନ ବିଭାଗ ନା ପୋଲିସ, ଏଠି କେହି ବି କୌଣସି ପ୍ରକାର କେବଳ ଉଦ୍ୟମ କରୁନାହାନ୍ତି। ସମସ୍ତେ ବୋଧହୁଏ ଲୋକମାନେ ଯେମିତି ଭାବରେ ମଜା ଉଠାଉଛନ୍ତି, ଏଠି ଯେଉଁ ବିଭାଗୀୟ କର୍ମଚାରୀମାନେ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସମାନ ଢଙ୍ଗରେ ବୋଧହୁଏ ଏଠି ମଜା ନେଉଛନ୍ତି। ତାର ସିଧାସଳଖ ପ୍ରମାଣ ରହୁଛି। କାରଣ ଯଦି ସେଭଳି ହୁଅନ୍ତା ତାହେଲେ ପୁଣି ଆଉଥରେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ, ଇଏ ବନ ବିଭାଗର ଗାଡ଼ି ଠିଆ ହେଇଛି ରାସ୍ତା ମଝିରେ, ଜାମ୍ ହେବାର ଗୋଟେ ପ୍ରମୁଖ ମାଧ୍ୟମ ସାଜିଛି। ଏଠି ଲୋକମାନେ ଯେଉଁ ଯାଆସ କରୁଛନ୍ତି ସେ ମଧ୍ୟ ଏକ ପ୍ରକାର ପୁରାପୁରି ଯଦି ଆପଣ ଦେଖିପାରୁଥିବେ ରାସ୍ତାର ଚିତ୍ରକୁ, ଏଠି ନା କୋଭିଡ କଟକଣା ଅଛି, ନା ବନ ବିଭାଗର ଅଧିକାରୀ ନା ପୋଲିସ ଅଧିକାରୀ କେହି ବି କୌଣସି ପ୍ରକାର ଗୁରୁତ୍ୱ ଦେଇନାହାନ୍ତି। ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଏଠି ଅପରେସନ କରାଯିବା କଥା, ଗଜରାଜ ଯାହାକୁ ଆମେ ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ, ଆମ ସଂସ୍କୃତିରେ ରହିଛି, ପରମ୍ପରା ରହିଛି, ତେଣୁକରି ଏଇ ଯେଉଁ ଗଜପତି ବର୍ତ୍ତମାନ ଗଜରାଜ ବର୍ତ୍ତମାନ ଏକ ପ୍ରକାର ବିପଦରେ ଅଛନ୍ତି। ତେଣୁକରି ସେଇ ଗଜଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁ ହାତୀକୁଟିକୁ ଉଦ୍ଧାର କରିବା ପାଇଁ ଯେଉଁଭଳି ଢଙ୍ଗରେ ପ୍ରୟାସ ହେବା କଥା ସେଭଳି ପ୍ରୟାସ ହେଇନି। ଆମେ ଅତି କମ୍ରେ କମ୍ ସେ କମ୍ ଏଠି ଯେଉଁ ରହିଛି, ଯେଉଁ ବ୍ରିଜଟି ରହିଛି, ତାକୁ କମ୍ ସେ କମ୍ ଖାଲି କରିବା କଥା। କାରଣ ଯେଉଁ ହାତୀକୁ ଆମ ମାନବିକତା ଦୃଷ୍ଟିରୁ ହାତୀ ଯେଉଁ ରହିଛି, ସେ ଯଦି ପ୍ରକୃତରେ ତାକୁ ଯଦି ଖାଲି କରିଦିଆଯାଏ, ତାହେଲେ ଲୋକମାନେ ଯଦି ଏଠି ତାକୁ ଆତଙ୍କିତ ନ କରନ୍ତି ହଜାର ହଜାର ଲୋକ, ତାହେଲେ ବୋଧହୁଏ ସିଏ ଆଉ ଟିକେ ଶୀଘ୍ର ଆସିପାରିଥାନ୍ତା। ଏବଂ ଯଦି ଆମେ ସ୍ନିଗ୍ଧା କହି ରଖିବା ତାହେଲେ ଖରା ଯେତିକି ବଢ଼ୁଛି ହାତୀ ପାଇଁ ସେତିକି କଷ୍ଟଦାୟକ ଘଟଣା ହେଉଛି। ଆପଣ ଦେଖିପାରୁଥିବେ ସିଏ ବର୍ତ୍ତମାନ ଧୀରେ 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 ସୁଅ କାଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା ଯେବେଠାରୁ ସିଏ ମୁଭମେଣ୍ଟ କଲାଣି ପ୍ରାୟ 100ରୁ 150 200 ମିଟର ସିଏ ଅତିକ୍ରମ କରିସାରିଲାଣି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଇଏ ଗୋଟିଏ ଜଙ୍ଗଲୀ ଜନ୍ତୁ, ୟା ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନିୟମ ନାହିଁ, ଯେଉଁ ଧରାବନ୍ଧା ନିୟମ ରହିଛି ସେ ନିୟମ ୟା ପାଇଁ ନାହିଁ। ତେଣୁକରି ସେ ଯେଉଁ ବର୍ତ୍ତମାନ ଚେଷ୍ଟା କରୁଛି ନିଶ୍ଚିତ ଭାବରେ ଏକ ପ୍ରକାର କଷ୍ଟ କରୁଛି, ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି, ଏକ ପ୍ରକାର ବିକଳ ଅବସ୍ଥାରେ ଅଛି କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ତାର ଗୋଠ ଛଡ଼ା ହେଇସାରିଛି। ଏଭଳି ସ୍ଥିତିରେ ମାନବିକତା ଦୃଷ୍ଟିରୁ ବନ ବିଭାଗ ହେଉ, ପୋଲିସ ବିଭାଗ ହେଉ କିମ୍ବା ସାଧାରଣ ଲୋକମାନେ ହୁଅନ୍ତୁ, ସେମାନେ ତାକୁ କୌଣସି ପ୍ରକାର କୋଳାହଳ ନ କରି, ଯେହେତୁ ଜଙ୍ଗଲୀ ଜନ୍ତୁ ମାନବୀୟ କୋଳାହଳ, ସହରାଞ୍ଚଳର କୋଳାହଳକୁ ସେ ଅଭ୍ୟସ୍ତ ନୁହେଁ ତା ସହିତ, ତେଣୁକରି ଯେଉଁ ଲୋକମାନେ ଅଛନ୍ତି ସେମାନେ ଯଦି ଟିକେ ଫାଙ୍କା କରିଦିଅନ୍ତି ଏବଂ ତା ଯିବା ପାଇଁ ଏକ ପ୍ରକାର ବାଟ ସୁଗମ ହେଇଯାଆନ୍ତା, ସେ କୌଣସି ପ୍ରକାର ଆତଙ୍କିତ ହୁଅନ୍ତା ନାହିଁ। କାରଣ ସାଧାରଣ ଚାଲିବା ଏବଂ ବଢ଼ି ପାଣିର ସୁଅରେ ଚାଲିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ସେ ହାତୀଟିଏ ହେଇଥିଲେ ମଧ୍ୟ ତା ପାଇଁ କଷ୍ଟ ହେଉଛି ବର୍ତ୍ତମାନ। ଏବଂ ଯେହେତୁ ଦନ୍ତା ହାତୀ ରହିଛି, ବଡ଼ ହାତୀ ରହିଛି, ଗୋଟିଏ ପଟେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ସେ ଏକ ପ୍ରକାର ପାଣି ଭିତରେ ବର୍ତ୍ତମାନ ମହାନଦୀର ଜଳରାଶିରେ, ବନ୍ୟା ଜଳରାଶିରେ, ଅନ୍ୟପଟେ ତାର ଯେଉଁ ଗୋଷ୍ଠୀ ଅଛନ୍ତି ହାତୀ, ସେମାନେ ଯେହେତୁ ଗୋଷ୍ଠୀ ଛଡ଼ା ହେଇଯାଇଛନ୍ତି, ସେମାନେ କେଉଁଠି ଅଛନ୍ତି, କିଭଳି ଅଛନ୍ତି ସେ ଚିନ୍ତା ମଧ୍ୟ ତା ମନରେ ନିଶ୍ଚିତ ଭାବରେ ଥିବ। ତେଣୁକରି ସ୍ନିଗ୍ଧା, ଏଭଳି ସ୍ଥିତିରେ ଯେଉଁ ଅଧିକାରୀମାନେ ରହିଛନ୍ତି ଆମେ ନିଶ୍ଚିତ ଭାବରେ ଅପିଲ କରିବାକୁ ଚାହିଁବୁ ପ୍ରଶାସନକୁ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନେ ଯଦି ଅତି କମରେ ହାତୀକୁ ଉଦ୍ଧାର କରିବାରେ ଏତିକି ଯଦି ଆପଣ ଦେଖିପାରୁଥିବେ ପୁରା ଯେ ପ୍ରକୃତିରେ କିଛି ସମୟ ପରେ ହାତୀ ତା ଗୋଡ଼ଟିକୁ ଟେକି ମଧ୍ୟ ଉପରେ ରଖୁଛି, ଅର୍ଥାତ୍ ଯେଉଁ ସୁଅ ରହୁଛି, ଏତିକି ଆଶ୍ୱସ୍ତିକର କଥା ଯେ ସେ ସୁଅ କାଟି ଯାଇପାରୁଛି। ଗୋଟେ ବର୍ତ୍ତମାନ ଯେଉଁ କିଛି ସମୟ ପାଇଁ ଦୀର୍ଘ ସମୟ ଧରି ଗୋଟିଏ ଜାଗାରେ ଯେଉଁ ଷ୍ଟ୍ରାଣ୍ଡେଡ୍ ହେଇଯାଇଥିଲା, ଗୋଟିଏ ଜାଗାରେ ଯେଉଁ ରହିଯାଇଥିଲା, କୌଣସି ପ୍ରକାର ମୁଭମେଣ୍ଟ କରିପାରୁନଥିଲା, ବୋଧହୁଏ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ବୋଲି ସମସ୍ତେ ଏକ ପ୍ରକାର ଆଶଙ୍କା କରୁଥିଲେ। ବର୍ତ୍ତମାନ ଯେଉଁ ଚିତ୍ର ରହିଛି ସେ ଯେଉଁଭଳି ଢଙ୍ଗରେ ଚାଲି ଚାଲି ଯାଉଛି, ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ସେ ବର୍ତ୍ତମାନ ସବୁଠୁ ତାଜା ସୂଚନା ଦେଇ ରଖିବା ବର୍ତ୍ତମାନ ଆମେ ସ୍ନିଗ୍ଧା ସମସ୍ତ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF wild life ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଜଙ୍ଗଲର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ନାହିଁ। ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁ ହାତୀଟି ରହିଛି ତାକୁ ମଧ୍ୟ ଯୋଜନା କରାଯାଉଥିଲା, ଯେଉଁଭଳି ଭାବରେ ସେ ଷ୍ଟ୍ରାଣ୍ଡେଡ୍ ଅବସ୍ଥାରେ ଥିଲା ସେଠି ତାକୁ ଉଦ୍ଧାର କରିବା ପାଇଁ ଯୋଜନା କରାଯାଉଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସେ ଚାଲି ଚାଲି ମୁଭମେଣ୍ଟ କଲାଣି ଏବଂ କୂଳ ଅଭିମୁଖେ ଆସୁଛି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ସୁଅ ରହିଛି, ଯେଉଁ ପ୍ରଖର ସୁଅ ରହିଛି, ସେ ସୁଅକୁ ମଧ୍ୟ ସିଏ କାଟିବାରେ ଏକ ପ୍ରକାର ସକ୍ଷମ ହେଇଛି, ତଥାପି ତାକୁ କଷ୍ଟ ହେଉଛି। ତେଣୁକରି ଏଭଳି ସ୍ଥଳରେ ଯେଉଁ ଅଛନ୍ତି ବନ ବିଭାଗର ମୁଖିଆ ଯେଉଁ ଅଛନ୍ତି, ଯିଏକି ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ। ତେବେ ଯଦି କହିବା କଥା ଯେ ଯେଉଁ ଅଧିକାରୀମାନେ ଯେହେତୁ ଆସି ଏଠି ପହଞ୍ଚି ଗଲେଣି, ତେଣୁକରି ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଗୋଟିଏ ସୁବିଧା ନିଶ୍ଚିତ ଭାବରେ ହେବ। ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଯେଉଁ ପ୍ରାୟ 200 ମିଟର ମଧ୍ୟ ଅତିକ୍ରମ କରିସାରିଲାଣି ହାତୀ ଏବଂ ପାଖାପାଖି ଆହୁରି 300ରୁ 400 ମିଟର ରହିଛି କୂଳକୁ ଯିବା ପାଇଁ। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ହାତୀଟି ନିଶ୍ଚିତ ଭାବରେ ଉଦ୍ୟମ କରୁଛି। ବର୍ତ୍ତମାନ ବନ ବିଭାଗର ଯେଉଁ ଅଧିକାରୀମାନେ ହୁଅନ୍ତୁ କିମ୍ବା ପୋଲିସ ବାହିନୀର ଯେଉଁ ଅଛନ୍ତି ଅଧିକାରୀମାନେ ହୁଅନ୍ତୁ, ସେମାନେ କେବଳ ଯେଉଁଭଳି ଭାବରେ ଲୋକମାନେ ଏଠି ଦେଖୁଛନ୍ତି ଦେଖଣାହାରୀ ସାଜିଛନ୍ତି, କେବଳ ଦେଖଣାହାରୀ ସାଜିବା ବ୍ୟତୀତ ସେମାନଙ୍କର ଅନ୍ୟ ବୋଧହୁଏ କୌଣସି କର୍ତ୍ତବ୍ୟ ନାହିଁ। କାରଣ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ଏ ବ୍ରିଜ୍ ଉପର ବର୍ତ୍ତମାନ ଯେଉଁଭଳି ଭାବରେ ଲୋକାରଣ୍ୟ ହୋଇଯାଇଛି, ଲୋକମାନେ ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ ତ ଚାଲି ଆସିଛନ୍ତି, ତା ସହିତ ଯେଉଁ ଲୋକମାନେ ବି ଏପଟେ ବ୍ରିଜ୍ରେ ଯାଉଛନ୍ତି ସେମାନେ ମଧ୍ୟ ଏଠି ଚାଲି ଆସିଛନ୍ତି ଏବଂ ରହିଯାଇଛନ୍ତି। ତ ଏଭଳି ସ୍ଥଳରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ହାତୀଟି ଗୋଡ଼ ଟେକି ରହିଛି, ନିଶ୍ଚିତ ଭାବରେ ଉଦ୍ୟମ କରୁଛି। ସୁଅ ପ୍ରଖର ସୁଅ, ବୋଧହୁଏ ସୁଅ ଅଧିକା ହେଇଗଲା, ତେଣୁକରି ହାତୀ ଦେଖନ୍ତୁ ଗୋଟେ ଏକ ପ୍ରକାର ଢଳିବା ମଧ୍ୟ ଆରମ୍ଭ କରୁଛି। ତେଣୁକରି ଏଭଳି ସ୍ଥିତିରେ ଗୋଡ଼ ମଧ୍ୟ ଖସିବାରେ ଲାଗିଛି, ଖସି ଖସି ଯାଉଛି। ବୋଧହୁଏ କିଛି କଂକ୍ରିଟ ଫଙ୍କ୍ରିଟ କିମ୍ବା ସେଭଳି ଖସାରିଆ ଜାଗାରେ ସିଏ ରହିଯାଇଛି, ତେଣୁକରି ସେଠି ଏକ ପ୍ରକାର ସିଏ ଖସିବାକୁ ଉଦ୍ୟମ କରୁଛି, ଖସି ଯାଉଛି, ତା ଗୋଡ଼ ଖସି ଯାଉଛି। ଯେହେତୁ ଏତେ ବଳି ଦେଖନ୍ତୁ ଯେଉଁ ରହିଛି ହାତୀଟି ଉଦ୍ୟମ କରୁଛି। ଆମେ ନିଶ୍ଚିତ ଭାବରେ ଏତିକି କାମ କରିପାରିବା ଯେ ଏଠି କୋଳାହଳ କରିବାନି, କାରଣ ଜଙ୍ଗଲୀ ହାତୀଟି ଯେଉଁ ରହିଛି, ଯେହେତୁ ଜଙ୍ଗଲୀ ହାତୀ ରହିଛି, ତାର ଲୋକଙ୍କ ସହିତ ଲୋକଙ୍କ ସଂସ୍ପର୍ଶରେ ଆସିବାର ଏତେଟା ତାର ସେଭଳି କିଛି ସୁଯୋଗ ନଥାଏ। ତେଣୁକରି ଏଭଳି ସ୍ଥିତିରେ ଆମେ ତାକୁ।